କମ୍ପି ଉଠୁ ଏ ଧରା କି ଫାଟିଯାଉ ମୋ ଛାତି, ଆଉ କେବେ ବି ତୋ ମୁହଁ ଚାହିଁବିନି, ଏହା ହିଁ ମୋ ଶେଷ ନିଷ୍ପତ୍ତି। ତୁଚ୍ଛ ମନୁଷ୍ୟଙ୍କୁ ପ୍ରିୟତମା କଲୁ, ନିଜ ଦୂତଙ୍କୁ କରି କ୍ଷତି। ପିତା ପିତା ବୋଲି ଡାକୁଥିଲି ତତେ, କରୁଥିଲି ତୋ ସ୍ତୁତି। ଏ ପ୍ରାଣ ଥିବା ଯାଏ ତୋ ମୁହଁ ଚାହିଁବିନି, ଏହା ହିଁ ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି, ଶୁଣ, ଯୋଉ ପର୍ଯ୍ୟନ୍ତ ତୁ ତୋର ଭୁଲ ବୁଝି ଫେରି ନାହୁଁ, ସେଇ ପର୍ଯ୍ୟନ୍ତ ତୁ ମୋର ମୁଖ ଆଉ ଦର୍ଶନ କରିପାରିବୁ ନାହିଁ। ଆଉ ସେ ସମୟ ମଧ୍ୟରେ ତୁ ଗୋଟିଏ ବୋତଲ ଭିତରେ ବନ୍ଦ ହୋଇ ରହିବୁ। ଆଉ ଜଣେ ମନୁଷ୍ୟ ଦ୍ୱାରା ତୁ ମୁକ୍ତି ପାଇ ଯୋଉ ମନୁଷ୍ୟକୁ ତୁ ତୁଚ୍ଛ କହୁଅଛୁ, ସେହି ମନୁଷ୍ୟର ଚାରିଗୋଟି ଇଚ୍ଛା ଯେତେବେଳେ ତୁ ପୁରା କରିବୁ, ସେତେବେଳେ ତୁ ତୋର ଭୁଲ ବୁଝିପାରିବୁ।
ମୋ ଭୁଲ କଣ ଥିଲା? କୁଆଡେ ଗଲ? ଆସ।
ମେଘା, ମେଘା ରହ, ମେଘା ରହ। ତୁ ଏ କଣ କରିବା ପାଇଁ ଚାହୁଁଛୁ?
ମୁଁ ମୋ ମା ବିନା କେମିତି ବଞ୍ଚିବି?
ତୋ ମା ବିଷୟରେ ହିଁ କିଛି କହିବା ପାଇଁ ଚାହୁଁଛୁ? ଯଦି ଶୁଣିବାର ଇଚ୍ଛା ନାହିଁ ବୋଲେ ଯା, ଯାହା କରୁଛୁ କର। ମାଉସୀ ଚାଲିଯିବା ପୂର୍ବରୁ ଗୋଟେ କଥା କହିଥିଲା ତୋତେ କହିବା ପାଇଁ।
କଣ?
ତୁ ଜନ୍ମ ହେବା ପୂର୍ବରୁ ଯୋଉ ମଉସାଙ୍କର ଡେଥ୍ ହେଇଥିଲା, ତାହା ମିଛ ଥିଲା। ଶୁଣ, ବେଟର ହବ ତୁ ମଉସାଙ୍କ ପାଖକୁ ଚାଲିଯା ଆଉ ଗୋଟିଏ ନୂଆ ଜୀବନ ଷ୍ଟାର୍ଟ କର।
ଯିବି, ଏଥିପାଇଁ ନୁହଁ ଯେ ସେ ମୋ ବାପା, ବରଂ ଏଥିପାଇଁ ଯେ ଏତେ ବର୍ଷ କାଳ ମୋ ମା ଆଉ ମୋ ବିଷୟରେ ପଚାରିବା ପାଇଁ ସେ ଆସିଲେନି କାହିଁକି? ମୋ ମାର ଶ୍ରାଦ୍ଧ ମଧ୍ୟ ସରିଗଲା, କିନ୍ତୁ ମୋ ବିଷୟରେ ଥରୁଟିଏ ବି ପଚାରିବାକୁ ଆସିଲେନି ସେ। ଏଇ ପ୍ରଶ୍ନର ଉତ୍ତର ମାଗିବାକୁ ଯିବି। ରୁହ, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ମାଉସୀ କହୁଥିଲେ ମଉସା ଏବେ ବି କିରିକୁଟି ବୋଲି ଗୋଟିଏ ଗାଁରେ ରହୁଛନ୍ତି।
କ୍ରିକେଟ ଯାଏ ଛକା ଆସିଲା ହେଲା ହେଲା।
ଆଉ ସେ ସମୟ ମଧ୍ୟରେ ତୁ ଗୋଟିଏ ବୋତଲ ଭିତରେ ବନ୍ଦ ହୋଇ ରହିବୁ।
ପାଣି ବୋଟଲ ବି ଆଣିବା ପାଇଁ ପାଶୋରି ଗଲି। ବହୁତ ଜୋରରେ ଶୋଷ ହଉଛି।
ତ ତମେ ସେ ତୁଚ୍ଛ ମନୁଷ୍ୟ। ଯଥାଶୀଘ୍ର ତମ ପାପି ଯିବାର ବ୍ୟବହାର କରି ମୋ ସାମ୍ନାରେ ତମର ଚାରୋଟି ଇଚ୍ଛା ପ୍ରକାଶ କର।
ତମେ କିଏ?
ଆଉ ମତେ ଜଣାଅ ଯେ ମୋ ଭୁଲ କ'ଣ ଥିଲା।
ମୁଁ କାହିଁ ତମକୁ ଇଚ୍ଛା ମାଗିବି?
ମୋ ଧୈର୍ଯ୍ୟର ପରୀକ୍ଷା ନିଅନି ତୁଚ୍ଛ ମନୁଷ୍ୟ। ତ ୟାକୁ ବି ତମେ ମୋ କବଳରୁ ବଞ୍ଚେଇବ। ଠିକ ଅଛି। ଦେଖ ତୁଚ୍ଛ ମନୁଷ୍ୟ, ଏ ତୁଚ୍ଛ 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 ତୁଚ୍ଛ, ଏ ବାସ୍ ବାସ୍ ବାସ୍।
ମେଘା, ତୁଚ୍ଛ ନୁହଁ।
ହଁ ତ ମେଘା, ତୁମକୁ ଯେଉଁଠାକୁ ଯିବାର ଅଛି ତୁମେ ଯାଅ। ମୋ ସାମ୍ନାରେ କେବଳ ତୁମର ଚାରୋଟି ଇଚ୍ଛା ପ୍ରକାଶ କର।
ମୁଁ ତମକୁ ଇଚ୍ଛା କାହିଁ ମାଗିବି? ମୁଁ କ'ଣ ଜାଣିନି କି ତମ ଭଳି ପୁଅମାନେ ଆଜିକାଲି କେମିତି ଝିଅମାନଙ୍କୁ ଫସଉଛ? ମୁଁ ଯାଉଛି, ମୋ ପିଛା କରିବନି, ନହେଲେ ତମ ଦାନ୍ତ ଝଡ଼େଇଦେବି। ତମେ ଏଠୁ କେମିତି ଆସିଲ? ତମେ ତ ସେଇଠି ଥିଲ ନା?
ଦେଖ, ବିଳମ୍ବ ନ କରି ତୁମର ଚାରୋଟି ଇଚ୍ଛା ପ୍ରକାଶ କର।
ତମେ ଭୂତ କି?
ମୁଁ ଭୂତ ନୁହେଁ, ତୁମେ ତୁମର ଚାରୋଟି ଇଚ୍ଛା ପ୍ରକାଶ କର।
ମୁଁ କ'ଣ ପାଇଁ ମାଗିବି?
କାହିଁକି ନା ଏଇଟା ହିଁ ଆଦେଶ ହେଇଛି।
ତାହେଲେ ତୁମେ ଜିନି କି?
ଦେଖ, ଜିନି ମାନେ ତିନୋଟି ଇଚ୍ଛା ଦିଅନ୍ତି। ମୁଁ ଚାରୋଟି ଇଚ୍ଛା ଦେଲି ନା, ମୁଁ ତାଙ୍କଠୁ ଟିକେ ଉପରେ।
ତାହେଲେ ତମେ କ'ଣ ଥାର୍ଡ କ୍ଲାସ୍ ଜିନି କି?
ନାଇଁ।
ତାହେଲେ ସେକେଣ୍ଡ କ୍ଲାସ୍?
ହା, ନାଇଁ।
First class?
ମୁଁ ଜିନି ନୁହେଁ। ମୁଁ ଜିନି ନୁହେଁ।
ତାହେଲେ ତମେ ଭୂତ ବି ନୁହଁ କି ଜିନି ବି ନୁହଁ, ତାହେଲେ ତମେ କ'ଣ?
ମୁଁ ହଉଛି ଦୂତ।
ଦୂତ? ଏଞ୍ଜେଲ। ତମେ ଡ୍ରାମା କଷ୍ଟ୍ୟୁମଟା କୋଉଠୁ ଆଣିଲ? ଏଞ୍ଜେଲ ମାନଙ୍କର ତ ପର ଥାଉଛି ନା, ତ ତମକୁ ଦେଲେନି କି?
ଏ ମନୁଷ୍ୟମାନେ ନ ଦେଖିବା ଯାଏ ବିଶ୍ୱାସ କରିବେନି। ଠିକ ଅଛି। ଟିକେ ବହୁତ ବର୍ଷ ହେଇଗଲାଣି ନା। ଟିକେ।
ଏ କ'ଣ ସତ କି? ତାହେଲେ ତମେ ସତରେ ଇଚ୍ଛା ପୂରା କର କି? ମୋର ପ୍ରଥମ ଇଚ୍ଛା, ତମେ ମୋର ମାଆକୁ ଫେରେଇ ଦେଇପାରିବ କି?
ନାଇଁ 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 ନାଇଁ, କିଛିଟା ସର୍ତ୍ତମାନ ଅଛି। ଯେମିତିକି ମରିଥିବା ଲୋକଙ୍କୁ ଫେରେଇ ଆଣି ହେବନି, ଆଉ ବୟସ କମେଇ ହେବନି। ତା ବାଦେ ଯାହା ମାଗୁଛ ମାଗ।
ହଁ ହଉ, ମୋତେ ବହୁତ ଜୋରେ ଭୋକ ହେଉଛି, ମୋତେ କିଛି ହେଲ୍ଦି ଖାଇବାର ଅଛି। ଫ୍ରୁଟ୍ସ ହେଲେ ଚଳିବ। ହଁ, ମୋତେ ଆପେଲ୍ ପସନ୍ଦ।
ତ ବିଳମ୍ବ ନ କରି ତମର ତିନୋଟି ଇଚ୍ଛା ମୋ ସାମ୍ନାରେ ପ୍ରକାଶ କର।
ମୋତେ ଜଣଙ୍କୁ ଭେଟିବାର ଅଛି ତ ମୁଁ ଏବେ କହିବିନି।
କୋଉ ବ୍ୟକ୍ତି ବିଶେଷ ମତେ କୁହ, ମୁଁ ଏବେ ତା ପାଖକୁ ପହଞ୍ଚେଇ ଦେବି।
ଥାଉ।
ଆରେ ତମ ତିନୋଟି ଇଚ୍ଛା ତ କୁହ।
ପରେ କହିବି।
ତମକୁ କଣ ଲାଗୁଛି ମୁଁ ତମକୁ ଅନୁସରଣ କରିବି?
ତାହେଲେ ରଖ ତମ ତିନିଟା ଇଚ୍ଛା ତମ ପାଖରେ, ମତେ ଦରକାର ନାହିଁ।
ଏ ଦେଖ, ବାସ୍ ଆଉ ତିନୋଟି ଇଚ୍ଛା ଅଛି ନା, ତିନୋଟି ଇଚ୍ଛା ମାଗିଦିଅ। ତିନୋଟି ଇଚ୍ଛା ମାଗିଦିଅ। ତିନୋଟି ଇଚ୍ଛା ମାଗିଦେଲେ ମୁଁ ଜାଣିଦେବି ଯେ ମୋର ଭୁଲ କ'ଣ ଥିଲା। ତିନୋଟି ଇଚ୍ଛା ମାଗିଦିଅ, ବାସ୍ ତିନୋଟି ଇଚ୍ଛା।
ଦେଖ, ମତେ ମୋର ତିନିଟା ଇଚ୍ଛାକୁ ୱେଷ୍ଟ କରିବାର ନାହିଁ।
ଦେଖ, ତମେ କହୁଥିଲ ନା କୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କୁ ଭେଟିବାର ଥିଲା, ମତେ କୁହ, ମୁଁ ତୁମକୁ ଏଇନା ପଠେଇଦେବି।
ଥାଉ, ମୁଁ ମୋ ରାସ୍ତା ଭୁଲି ଯାଇଛି ସତ, କିନ୍ତୁ ମୁଁ ମୋ ରାସ୍ତା ବନେଇ ନେବି। ଆଉ ଏତେ ଭଦ୍ରତାରେ କଥା ହେବା କିଛି ଦରକାର ନାହିଁ। ବି କ୍ୟାଜୁଆଲ।
ତୁଚ୍ଛ ମନୁଷ୍ୟ।
କ'ଣ କହିଲ ତମେ?
ବୋଧହୁଏ ତମ କର୍ଣ୍ଣ ବାଜୁଛି।
ଏ ମୁଁ ଶୁଣିଲି।
The number you are trying to call is currently not reachable. The number you are trying to call is currently not reachable.
call କ'ଣ ପାଇଁ ଲାଗୁନି?
Please try again later.
ଆଚ୍ଛା, ତମେ ସେ ବଟଲରେ ବନ୍ଦ ଥିଲ?
ହଁ।
କେବେଠୁ?
ଯେବେ ନୂଆ ନୂଆ ଏ ମନୁଷ୍ୟମାନଙ୍କର ସୃଷ୍ଟି ହୋଇଥିଲା ସେବେଠୁ।
ତାହେଲେ ତମକୁ କେତେ ବର୍ଷ?
ଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇକି ଯେତେ ସମୟ ହୋଇଥିବ ତାଠୁ ବାସ୍ ଟିକେ କମ୍।
ଛି, ତାମାନେ ତମେ ଏତେ ବୁଢ଼ା?
ଏଇ, ବୃଦ୍ଧ କାହାକୁ କହୁଛ? ମୁଁ ବୃଦ୍ଧ ନୁହେଁ।
ତମକୁ କହିଲି। ହେଲ୍ପ, ହେଲ୍ପ!
ତୁଚ୍ଛ ମନୁଷ୍ୟ।
ବୁଢ଼ା ଏଞ୍ଜେଲ, ହେଲ୍ପ, ହେଲ୍ପ, ହେଲ୍ପ! ବୁଢ଼ା ଏଞ୍ଜେଲ, ପ୍ଲିଜ ହେଲ୍ପ, ହେଲ୍ପ!
ମତେ ପରିହାସ କରୁଥିଲ ନା? ମୁଁ ତ ବୃଦ୍ଧ ଦୂତ। ତ କୁହ ତୁଚ୍ଛ ମନୁଷ୍ୟ, ଏହା କ'ଣ ତମର ଦ୍ୱିତୀୟ ଇଚ୍ଛା? ଦେଖ, ତୁମ ପାଖରେ ଏବେ ବି ସମୟ ଅଛି।
ବୁଢ଼ା ଏଞ୍ଜେଲ, ପ୍ଲିଜ ହେଲ୍ପ।
ଯଦି ବେଶୀ ଦେରି ଧରିକି ରୁହ ତ ପଡ଼ି ଯାଇପାର।
ପ୍ଲିଜ୍ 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 ହେଲ୍ପ କର, ପ୍ଲିଜ୍ ହେଲ୍ପ କର, ମୁଁ ପଡ଼ିଯିବି।
କୁହ କୁହ କୁହ, ଜଲ୍ଦି କୁହ ଯେ ଏହା ତମର ଦ୍ୱିତୀୟ ଇଚ୍ଛା। ହୁଁ? ଯଦି ନ କୁହ ତାହେଲେ ତମେ ଏଇଠି ହିଁ ପଡ଼ି ମରିଯିବ। ଯଦି ତମେ ନିଜେ ଉଠି ଆସି ପାରୁଥିଲ, ତାହେଲେ ସାହାଯ୍ୟ ପାଇଁ ଚିତ୍କାର କରିବା କ'ଣ ଦରକାର ଥିଲା? ମୁଁ ତ ଭାବି ବି ନଥିଲି ତମ ପାଖରେ ଏତେ ବଳ ଅଛି। ବାহ!
ଜୀବନର ଭ୍ୟାଲ୍ୟୁ ତମେ କେବେ ବୁଝିପାରିବନି।
ମନୁଷ୍ୟ, ମତେ କ୍ଷମା କର।
It's okay.
ହଁ, ତମେ ମତେ କ୍ଷମା କଲ। କ୍ଷମା କରିବା କ'ଣ ଏତେ ସହଜ?
ଏତେ ବି କଷ୍ଟ ନୁହେଁ। ଆଚ୍ଛା, ତମେ ସେ ବଟଲରେ କାହିଁକି ବନ୍ଦ ଥିଲ?
ଯୋଉ ପର୍ଯ୍ୟନ୍ତ ତୁ ତୋର ଭୁଲ ବୁଝି ଫେରି ନାହୁଁ, ତୁ ଗୋଟିଏ ବୋତଲ ଭିତରେ ବନ୍ଦ ହୋଇ ରହିବୁ।
ତମେ ତମ ଇଚ୍ଛା ଉପରେ ଧ୍ୟାନ ଦିଅ, ମୋ ଉପରେ ନାହିଁ।
ହୁଁ, ଏମିତି କ'ଣ ପଚାରିଦେଲି? ଆରେ ରୁହ, ଆରେ ରୁହ, ୱେଟ୍ କର। ଏଞ୍ଜେଲ, ଏଞ୍ଜେଲ, କିଛି ଗୋଟେ କର।
ଆହା, କିଛି ବି କରିବିନି।
ଏଞ୍ଜେଲ, କିଛି ଗୋଟେ କର ପ୍ଲିଜ୍, ପ୍ଲିଜ୍ କିଛି ଗୋଟେ କର। ଏଞ୍ଜେଲ, କିଛି ଗୋଟେ କର ପ୍ଲିଜ୍।
ଆହା, କହିଛି ନା, ମରିଥିବା ଲୋକଙ୍କୁ ଫେରେଇ ଆଣି ହବନି।
ଆରେ ଆରେ, ସେ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ତମେ ଯଦି କିଛି କରିବନି ସେ ମରିଯିବେ। ପ୍ଲିଜ୍ ଏଞ୍ଜେଲ, ମୋର ସେକେଣ୍ଡ ୱିଶ୍, ତମେ ୟାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ।
ତମେ ସତରେ ତୁଚ୍ଛ ବ୍ୟକ୍ତି ଉପରେ ନିଜର ଇଚ୍ଛାକୁ ବର୍ବାଦ କରିବାକୁ ଚାହୁଁଛ?
ନାଇଁ, ମୋତେ ଆଉ କିଛି ଦରକାର ନାହିଁ, ମୋତେ କିଛି ଦରକାର ନାହିଁ। ତମେ ତାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍। ଏଇଟା ହିଁ ମୋର ସେକେଣ୍ଡ ୱିଶ୍। ତାଙ୍କୁ ତମେ ବଞ୍ଚେଇ ଦିଅ।
ଠିକ୍ ଅଛି।
ଧନ୍ୟବାଦ ଝିଅ।
ଧନ୍ୟବାଦ ମୋତେ ନୁହଁ, ତାଙ୍କୁ କୁହ।
କାହାକୁ କହିବି? କିଏ ତ ନାହାନ୍ତି।
ମୁଁ କେବଳ ତମକୁ ଦେଖାଯାଉଛି।
ହଉ ଝିଅ ଛାଡ଼, ମୁଁ ତୋ ପାଇଁ କ'ଣ କରିପାରିବି?
ସେମିତି କିଛି ନାହିଁ, କିନ୍ତୁ ମୋତେ କିରକୁଟ ଯିବାର ଥିଲା, ହେଲେ ମୁଁ ରାସ୍ତା ଜାଣୁନି।
କିଛି ନାହିଁ, ଏ ରାସ୍ତାରେ ସିଧା ଯିବ, କିରକୁଟି ପହଞ୍ଚିଯିବ।
ହଉ ଭାଇ, ଧନ୍ୟବାଦ।
ଗୋଟେ କଥା କହିବି ମନୁଷ୍ୟ, ଗୋଟେ ଅଜଣା ଅଚିହ୍ନା ବ୍ୟକ୍ତି ଉପରେ ନିଜର ଇଚ୍ଛା ବର୍ବାଦ କରିବା ମୋତେ କାହିଁ ଠିକ୍ ମନେ ହେଲାନି।
କାହିଁକି ନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଅଟେ, ଆଉ କୌଣସି ବି ମନୁଷ୍ୟ ତୁଚ୍ଛ ନୁହଁ। ଆସ।
ନାହିଁ ପଦ କିଛି କହିବାକୁ ତତେ, ଚାହିଁ ରହିଯାଏ ତତେ ଗଭୀର ମନରେ। କେବେ ହାତ ଧରି ମୋର ପାଖେ ବସି ରହିଯା କିଛି କ୍ଷଣ। ତୁ ପାଖେ ଥିଲେ ଲାଗେ ଚାରି ପାଖ କିଛି ତ ଅଲଗା। ହ ହ ହ ହ ହ। ତୁ ଯେବେ ଚାହୁଁ ମତେ, ମୁଁ ହଜିଯାଏ ତୋ ଆଖି ପତା ତଳେ। ହୋ ହୋ, ତୋ ହସ ଦେଖିଦେଲେ ମନ ନାଚି ଉଠେ ତୋ ଗୀତ ତାଳେ ତାଳେ। ଚାହିଁଲେ ବି ଆଖି ହଟୁ ନାହିଁ ତୋ ଚେହେରା ଠାରୁ। କେବେ ହାତ ଧରି ମୋର ପାଖେ ବସି ରହିଯା କିଛି କ୍ଷଣ। ତୁ ପାଖେ ଥିଲେ ଲାଗେ ଚାରି ପାଖ କିଛି ତ ଅଲଗା। ହ ହ ହ ପାଉ ନାହିଁ ପଦ କିଛି କହିବାକୁ ତତେ, ଚାହିଁ ରହିଯାଏ ତତେ।
ତମେ ବସିବନି କି?
ମୁଁ ସବୁବେଳେ ତାଙ୍କର ପ୍ରେମର ପାତ୍ର ହେବାକୁ ଚାହୁଁଥିଲି।
କାହାର?
ତମ ପରମେଶ୍ୱରଙ୍କର। ଯେତେବେଳେ ନୂତନ ସୃଷ୍ଟି ମନୁଷ୍ୟମାନେ ପ୍ରଚୁର ମାତ୍ରାରେ ପାପ କରିବାକୁ ଲାଗିଲେ, ମୁଁ ସେମାନଙ୍କୁ ସଂହାର କଲି ତାଙ୍କ ବିନା ଅନୁମତିରେ। କାହିଁକି ନା
ତମକୁ ଲାଗିଲା ତମେ ସେ ପାପୀ ଲୋକମାନଙ୍କୁ ମାରିଲେ ପରମେଶ୍ୱର ତମକୁ ଭଲ ପାଇବେ।
ତ ସେଇ କଥାରେ ତାଙ୍କର କ୍ରୋଧ ଏତେ ବଢ଼ିଗଲା ଯେ ସେ ମୋତେ, ମୋର କିଛି ଭୁଲ ନଥିଲା, ମୁଁ ତ ବାସ୍ ତାଙ୍କ ପ୍ରେମର ପାତ୍ର ହେବାକୁ ଚାହୁଁଥିଲି।
ତମର ଇରାଦା ଭୁଲ ନଥିଲା, କିନ୍ତୁ ତରିକାଟା ଭୁଲ ଥିଲା। କାହିଁକି ନା କିଏ କାହାକୁ ମାରିବା ଦ୍ୱାରା କାହାର ପ୍ରେମର ପାତ୍ର ହୁଅନ୍ତିନି। କାହିଁକି ନା ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆଉ କୌଣସି ମନୁଷ୍ୟ ତୁଚ୍ଛ ନୁହଁ।
ଯଦି ସେ ପରମେଶ୍ୱର ସମସ୍ତଙ୍କୁ ଭଲ ପାଆନ୍ତି, ତାହେଲେ ସେ ମୋତେ ଅଭିଶାପ କାହିଁକି ଦେଲେ? କ'ଣ ସେ ମୋତେ ଭଲ ପାଆନ୍ତିନି?
ତମେ ନିଜେ ଭାବ, ଯଦି ସେ ଚାହିଁଥାନ୍ତେ ତମକୁ ଜାଳି ପାଉଁଶ କରିପାରିଥାନ୍ତେ, ହେଲେ ସେ ତମକୁ ଜୀବିତ ଛାଡ଼ିଲେ କାହିଁକି? ମୋତେ ଲାଗେ ସେ ଦୂର ଆକାଶରେ ଗୋଟେ ଚମକୁଥିବା ତାରା ହେଇକି ମୋ ମା ମୋତେ ଦେଖୁଥିବେ।
ତାହେଲେ ସବୁ ଆକାଶର ତାରାମାନଙ୍କୁ ମୁଁ ତମ ପାଇଁ ଆଣିଦେବି, ଦେଖ।
ଏଇଟା ତମେ କଲ କି?
ହୁଁ।
କିନ୍ତୁ ଏଇଟା ମୋ ଇଚ୍ଛା ନୁହଁ।
ଏଇଟା ମୋ ଇଚ୍ଛା ଥିଲା।
ଅନ୍ଧାର ବଢ଼ିବାକୁ ଲାଗିଲାଣି।
ଅନ୍ଧାର ବଢ଼ିବାକୁ ଲାଗିଲେ ଅନ୍ଧାରକୁ ଡର ଲାଗେ।
ମା ଥିଲାବେଳେ ଡର ଲାଗୁନଥିଲା, ଏବେ ମା ନାହିଁ ତ ଡର ଲାଗୁଛି। ଆରେ, ଏଇଟା ବି ତମେ କଲ?
ହଁ।
କିନ୍ତୁ ଏଇଟା ବି ମୋର ଇଚ୍ଛା ନଥିଲା।
ହଁ, ଏଇଟା ବି ମୋ ଇଚ୍ଛା ଥିଲା।
ମୋତେ ନିଦ ହେଉଛି।
କୌଣସି ମନୁଷ୍ୟ ଏତେ ଭଲ କେମିତି ହେଇପାରିବ?
ହ୍ୟାଲୋ।
ଆରେ, ତୋ ଫୋନ୍ କ'ଣ ପାଇଁ ଲାଗୁନଥିଲା?
ଆରେ, ନେଟୱାର୍କ ପାଉନଥିଲା।
ତୁ ଭଲ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ହଉ, ଛାଡ଼େ ସେ କଥା। ଶୁଣେ, ସାଙ୍ଗମାନେ ବାର ବାର କଲ୍ କରୁଛନ୍ତି ତୋତେ କଂଗ୍ରାଚୁଲେସନ୍ ଜଣେଇବା ପାଇଁ। ବାପାଙ୍କୁ ଭେଟିବାର ସେ ଖୁସି ଖବରଟା ଜଲ୍ଦି ଜଣା।
ଏଞ୍ଜେଲ। ଏଞ୍ଜେଲ, ମୋତେ ମୋର ଥର୍ଡ଼ ୱିଶ୍ ମାଗିବାର ଅଛି।
ଠିକ୍ ଅଛି, କୁହ, ତୁମ ତୃତୀୟ ଇଚ୍ଛାଟା କ'ଣ?
ତମେ ମୋତେ ସେ ମଣିଷ ପାଖକୁ ନେଇଯାଅ ଯାହା ପାଖକୁ ମୁଁ ଯିବାକୁ ଚାହୁଁଛି।
ଆଉ ସେ କିଏ?
ମୋ ବାପା।
ଠିକ୍ ଅଛି, ଏହା ହିଁ ତୁମର ତୃତୀୟ ଇଚ୍ଛା ନା? ମନୁଷ୍ୟ, ମନୁଷ୍ୟ, ମେଘା।
ମୋତେ ଏଠିକୁ ଆସିବାର ନଥିଲା। ତାଙ୍କୁ କେବେ ବି ମୋର କି ମୋ ମାର ଫିକର ନଥିଲା। ସେ ତ ଆଉ କାହା ସହିତ। ଏଞ୍ଜେଲ, ମୋତେ ମୋର ଲାଷ୍ଟ ୱିଶ୍ ମାଗିବାର ଅଛି।
ତମେ ଠିକ ହେଲା ପରେ ତମ ଶେଷ ଇଚ୍ଛା ମାଗିବ।
ନା, ମତେ ଏବେ ମାଗିବାର ଅଛି।
କ'ଣ ତମ ଶେଷ ଇଚ୍ଛା?
ମୋର ଲାଷ୍ଟ ୱିଶ୍ ହେଲା ମୋ ବାବା ସବୁବେଳେ ଖୁସିରେ ରୁହନ୍ତୁ।
ସେ ପିତା କେବେ ବି ତମ କଥା ପଚାରିନି। ମୁଁ ଚାହିଁବି ତମେ ତା ପାଇଁ କେବେ ବି ନିଜ ଇଚ୍ଛା ନ ମାଗ। ତମେ ଅଲଗା କିଛି ମାଗିପାର।
ମୋତେ ମୋ ନିଜ ପାଇଁ କିଛି ଦରକାର ନାହିଁ। ମୋ ପାଖରେ ଆଉ କୌଣସି ଇଚ୍ଛା ନାହିଁ। ଏଇଟା ହିଁ ମୋ ଶେଷ ଇଚ୍ଛା। ତମେ ପ୍ଲିଜ୍ ପ୍ଲିଜ୍।
ଓ ଓ।
ଯୋଉ ବାପା କେବେ ତା ଝିଅକୁ ଖୋଜିଲାନି କି ଆପଣେଇଲାନି, ସେମିତିକା ଦୁଷ୍ଟ ବାପା ପାଇଁ କିଏ କେମିତି ପ୍ରାର୍ଥନା କରିପାରିବ?
ପାଉ ନାହିଁ ପଦ କିଛି କହିବାକୁ ତତେ, ଚାହିଁ ରହିଯାଏ ତତେ ଗଭୀର ମନରେ। କେବେ ହାତ ଧରି ମୋର ପାଖେ ବସି ରହିଯା କିଛି କ୍ଷଣ। ତୁ ପାଖେ ଥିଲେ ଲାଗେ ଚାରି ପାଖ କିଛି ତ ଅଲଗା।
ଏଞ୍ଜେଲ, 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 please ମଜା କରନି।
କିଏ କିଏ ତମେ? ମତେ ଏଠୁ କାହିଁକି?
ମୁଁ ତୋର ପରମେଶ୍ୱର, ତୋର ପିତା। ଯେଉଁ ମନୁଷ୍ୟକୁ ତୁ ତୁଚ୍ଛ ବୋଲି କହୁଥିଲୁ, ବାସ୍ 2 ଦିନର ଯାତ୍ରାରେ ତୋର ଯଦି ତା ପାଇଁ ଏତେ ଦରଦ, ତାହେଲେ ଯେଉଁମାନଙ୍କୁ ତୁ ସଂହାର କଲୁ, ମୁଁ ତ ସେମାନଙ୍କୁ ନିଜ ହସ୍ତରେ ବନେଇଥିଲି, ତାହେଲେ ମୋତେ କେତେ କଷ୍ଟ ଲାଗିଥିବ। ମୁଁ ଆଲଫା ଓ ଓମେଗା, ମୁଁ ତୋର ସୃଷ୍ଟିକର୍ତ୍ତା। ମୁଁ ଚାହିଁଥିଲେ ତୋତେ ସେହିଦିନ ପାଉଁଶରେ ବଦଳେଇ ଦେଇ ପାରିଥାନ୍ତି, କିନ୍ତୁ ସେଇଆ ନ କରି ମୁଁ ତୋତେ ଜୀବିତ ରଖିଲି, କାରଣ ତୁ ମୋର ସୃଷ୍ଟି ଆଉ ମୁଁ ତୋତେ ପ୍ରେମ କରେ। ଆଉ ମୋର ପ୍ରେମର ପାତ୍ର ହେବାକୁ ତୋତେ କୋଉ ପାପୀର ଜୀବନ ନେବା ଦରକାର ନାହିଁ, କାହିଁକି ନା ମୁଁ ତୋତେ ତୋ କାର୍ଯ୍ୟ ହେତୁ ନୁହେଁ, ବରଂ ତୁ ମୋ ପୁତ୍ର ଓ ମୁଁ ତୋ ପିତା, ଏହେତୁ ଭଲ ପାଏ। ମୋର ପ୍ରକୃତ ସମ୍ପତ୍ତି ହେଉଛି ମୋ ସନ୍ତାନମାନେ। ତେଣୁ ତୁମ ପିତା ମାନେ ମୁଁ ଯେମିତି କ୍ଷମାଶୀଳ, ତୁମେମାନେ ମଧ୍ୟ ସେମିତି କ୍ଷମାଶୀଳ ହୁଅ। ଜୀବନ ନେବା ଲୋକଠୁ ଯେ ଜୀବନ ଦିଏ ସେ ମହାନ, କାହିଁକି ନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଓ କୌଣସି ମନୁଷ୍ୟ ତୁଚ୍ଛ ନୁହେଁ।
ମତେ ଯିବାକୁ ଦିଅ ପିତା, ମୋର ଭୁଲ ହେଇଛି ପିତା, ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ। ସେ ଏକଲା ସାଜି ଯାଇଛି, ସେ ବଞ୍ଚି ପାରିବନି ଏ ଦୁନିଆରେ, ସେ ଚଳିପାରିବନି। ପିତା, ମୋ ଭୁଲ ହେଇଛି।
ମୋ ସନ୍ତାନ ଫେରି ଆସିଅଛି, ଭୋଜ ପ୍ରସ୍ତୁତ କର।
ପିତା, ମୁଁ ମୋ ଭୁଲ ବୁଝିପାରିଛି। ଦୟା କର, ମୋତେ ଯିବାକୁ ଦିଅ, ଦୟା କର। କ'ଣ ମୋ ବିନା ଏକଲା ସାଜି ଯାଇଛ? ହଁ ତ ତୁଚ୍ଛ ମନୁଷ୍ୟ। ମେଘା, ତୁଚ୍ଛ ମନୁଷ୍ୟ କହିଲେ ତ ତମର ହାତ ବହୁତ ଚାଲେ ନାଇଁ?
ନାହିଁ।
Seriously? Do I really deserve this?
କହିବାକୁ ତତେ ଚାହିଁ ରହିଯାଏ ତତେ।
ଠିଆ ହେବେ। Okay, action.
Okay, କୁଆଡୁ ଆଇଲା ଡାଇଲଗ?
ଯା, ଧରିକି ଯା।
ଖାଇବେ?
ହଁ, ଖା ନା, ଧରିକି ଯା। ତୁ ଖାଇବି ଏବେ ବୋଲି ପଚାର।
ତାହେଲେ ତମେ ସତରେ ଇଚ୍ଛା ପୁରା କରିକି?
यार, ऐसे नहीं होता है ना।
ସତରେ ଇଚ୍ଛା ପୁରା କରିକି, ପୁରା କରିକି ହେଲା। କେତେ ଦୂର I ଏ ମୁଁ ଭୁଲିଗଲି।
ମେଘା।
ବୁଝିଲାନି।
ଆଉ ଗୋଟେ।
ଆରେ, ସେ ମାରୁନି କଣ ପାଇଁ? ଆରେ, ମାରବାର ବି ଟିକେ ଟାଇମ ନେଇକି ମାରେ। ସେ କହିଲା ଭଳିଆ ପ୍ରୋସେସ ଦେ ଥାକ।
ସମାନ ସେ ରାସ୍ତା ପାଇଯିବ, ତମେ ମେନ୍ ରୋଡଟା ପଳେଇବ।
ନାଇଁ, ହେଲାନି। ନା ନା ନା, ଭୁଲ କଲି, ରୁହ ଟିକେ।